ଲକଡାଉନ୍ ହେଇଗଲା। ଆଗରୁ ଆମେ ଲାଙ୍ଗ ବିକୁଥିଲୁ, ପରେ କେନ୍ତା କର୍ମା ବୋଲିକରି ଭାବି ଦେଖଲୁ, ହଲ୍ରେ ତ ଦୁଇ ଲୋକ ନେଇ ପେଲି ପାରୁ, ସେଥିର୍ ଲାଗି ବୋଲିକରି ଆମେ ନିଜେ ଚିନ୍ତା କର୍ଲୁ। ଫାଷ୍ଟ ଫାଷ୍ଟ ଟ୍ରାଏଲ୍ କର୍ଲୁ ଯେ ମୋଟରସାଇକେଲରେ 2 ଦିନ ଟିକେ ଅଡ଼ ଅଡ଼ ଲାଗଲା, ପରେ ଏବେ ପୁରା ଫ୍ରି ଚାଲିଛେ।
ଆମେ ଯଦି ଦେଖ୍ମା ତେବେ ଭାରତବର୍ଷନେ ଚାଷୀମାନଙ୍କର ଭିତରେ ଗୋଟେ ନୂଆ ନୂଆ ଇନୋଭେସନ୍ ସବୁବେଳେ ଦେଖ୍ବାକେ ମିଲ୍ସି। ବିଭିନ୍ନ ଜାଗାରେ ଆମର ଭାରତୀୟ ଚାଷୀ ବିଭିନ୍ନ ପ୍ରକାର ଦେଶୀ ଢଙ୍ଗେ ବିଭିନ୍ନ ପ୍ରକାର ଇନୋଭେସନ୍ ଆଇଡ଼ିଆ ତିଆରି କରସନ୍। ହେନ୍ତା ଗୋଟେ ଚାଷୀ ପାଖେ ଆମେ ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲି ଗାଁରେ, ଯେନ୍କି ବର୍ତ୍ତମାନ ଯେନ୍ ଦେଖୁଥିଲେ ଆଖୁ ପେଡ଼ା। ଆଖୁ ପେଡ଼ା ସାଧାରଣତଃ ଆମର ଯେଉଁ ବଳଦରେ ପେଡ଼ା ହେସି, କିନ୍ତୁ ଇନେ ମୋଟରସାଇକେଲ ମାଧ୍ୟମରେ ସେ ଗୋଟେ ନୂଆ ଇନୋଭେସନ୍ କରିଛନ୍। ଯେନ୍ ଲକଡାଉନ୍ ହେଲା ଆଉ ତାଙ୍କେ ଯେହେତୁ ଶ୍ରମିକ ନାଇଁ ମିଳିପାରି ଆଖୁ ପେଡ଼ବା ଲାଗି, ସେ ନିଜେ ଚିନ୍ତା କରି କରି ଗୋଟେ ଇନୋଭେସନ୍ ଆଇଡ଼ିଆ କଲେ ଯେ କେନ୍ତା କରି ମୋଟରସାଇକେଲ ନେ ଆଖୁକେ ପେଳି ପାରବେ। ଆର୍ ପୁରା ସକ୍ସେସଫୁଲି ସେ କିଛି ଦିନ ହେଲା ନା ଇନେ ମୋଟରସାଇକେଲରେ ଆଖୁକେ ପେଳୁଛନ୍। ଆମେ ସେ ଚାଷୀ ସାଙ୍ଗେ ସିଧା କଥା ହେମା। ଆଜ୍ଞା, ଇ ଯେନ୍ ଆଖୁ ପେଳୁଛନ୍ ଆପଣ, ଇ ଯେନ୍ ନୂଆ ଇନୋଭେସନ୍ ଆଇଡ଼ିଆ କରିଛନ୍, ଏଇଟା କେନ୍ତା ଢୁକଲା ତମର ମୁଡ଼େ ଆଉ ଇଟା କରୁଛନ୍?
ନମସ୍କାର ଆଜ୍ଞା। ଆମେ ଦେଖଲୁ ଯେ ଆମେ ଦୁଇ ଜଣ ଅଛୁଁ, ଲକଡାଉନ୍ ହେଇଗଲା। ଆଗରୁ ଆମେ ଲାଙ୍ଗ ବିକୁଥିଲୁ, ପରେ କେନ୍ତା କର୍ମା ବୋଲିକରି ଭାବି ଦେଖଲୁ, ହଲ୍ରେ ତ ଦୁଇ ଲୋକ ନେଇ ପେଲି ପାରୁ, ସେଥିର୍ ଲାଗି ବୋଲିକରି ଆମେ ନିଜେ ଚିନ୍ତା କର୍ଲୁ। ଫାଷ୍ଟ ଫାଷ୍ଟ ଟ୍ରାଏଲ୍ କର୍ଲୁ ଯେ ମୋଟରସାଇକେଲରେ 2 ଦିନ ଟିକେ ଅଡ଼ ଅଡ଼ ଲାଗଲା, ପରେ ଏବେ ପୁରା ଫ୍ରି ଚାଲିଛେ। 2 ଲିଟର ତେଲରେ ଆମେ 150 ଟଙ୍କା ଖର୍ଚ୍ଚା କରି କରି 3 ତୁଆ କୁସେର ପେଲି ପାରୁଛୁଁ, ଯେନ୍ଟାକି ଗୋଟେ ତୁଆକେ ଆମର୍ 40ରୁ 50 ଟଙ୍କା ଖର୍ଚ୍ଚା ଆସୁଛେ। ଆର୍ ବହୁତ ଇଜି ଏ। ଦୁଇ ଲୋକ ଆମେ ଯେନ୍ଟା 3 ତୁଆ କୁସେର ପେଲୁଛୁଁ ଦୁଇ ଜଣ, ସେଟା ଆମକେ ଆତ୍ମା ବି ତୃପ୍ତି ଲାଗୁଛେ ଆରୁ ଖୁସି ବି ଲାଗୁଛେ। ଇ ଜିନିଷ୍କେ ବାକି ଚାଷୀମାନେ ଦେଖିକରି ଅନୁକରଣ କରବାର୍ କଥା ଆରୁ ଇ ଜିନିଷ୍ ଶିଖବାର୍ କଥା ଆର୍ କୁସେର ଚାଷ କରବାର୍ କଥା। ତ ବିଶେଷ କିଛି ମୁଇଁ ନେଇ କହେଁ। ଆଜି ଆମେ ଯେନ୍ ଲେବୁଲ୍କେ ପହଞ୍ଚିଛୁଁ, ଇନେ ଆମର୍ ଭିଏଡବ୍ଲ୍ୟୁ ସାର୍ ଅଜିତ ସାହୁକେ ଧନ୍ୟବାଦ ଦେବି। ତାକର୍ ଅବଦାନନୁ ଆଜି ଆମେ କିଛି ନ ହେଲେ ବି ଟଙ୍କା 2-2.5 ଲାଖ 1 ଏକରରେ କମେଇ ପାରିଛୁଁ। ଆରୁ ଭଲ୍ ଭେରାଇଟି କୁସେର ଗୋଟେ ଦେଲେ, ଯେନ୍ କୁସେର କି ଆଜ୍ଞା 24 ଫୁଟ 25 ଫୁଟ ହଉଛେ, ଆରୁ ତାର୍ ଟିପ୍ ବି ପୁରା ମୋଟା ରହୁଛେ, ବୁନ୍ଦ ବି ପୁରା ମୋଟା ରହୁଛେ, ଆରୁ ଗୁଡ଼ କଣ୍ଟେଣ୍ଟଟା, ଆମର ସୁଗର କଣ୍ଟେଣ୍ଟଟା ବି ଅଧିକା ରହୁଛି, ଗୁଡ଼ ବି।
ତ ଆଗରୁ ଯେନ୍ ଦେଖୁଥିଲୁ ଯେ ଆଗୁନ୍ ଯେନ୍ ଆପଣମାନେ ଆଖୁ ପେଳୁଥିଲେ, ତ କେନ୍ତା ଖର୍ଚ୍ଚା ଆସୁଥିଲା ଗୋଟେ ଥର ଇଏ କରବାକେ, ଲେବର କଷ୍ଟ କାଣା ଆସୁଥିଲା? ଏବେ ଯେନ୍ ମୋଟର ସାଇକେଲ ନା ଏଇଟା କରୁଛନ୍, ଏବେ କେନ୍ତା କଷ୍ଟ ଆସୁଛି?
ଯଦି ଆମେ ଏଇଟା ହଲ୍ରେ ପେଲତୁ ବେଲେ ତ ଆଜ୍ଞା ପାଞ୍ଚ ଲୋକ ନେଇ ହେଲେ ନେଇ ହେତା। ତ ଏବେ ଦୁଇଟା ଆମେ ଦୁଇ ଜଣରେ ଫେର୍ ତିନିଟା ଏକ୍ସଟ୍ରା ଲେବରକେ ହିସାବ କରବେ ବେଲେ ବି ଆଜିର ଲେବର କଷ୍ଟ ଦିନକ 200 ହେଲା ବେଲକେ ଆମର 600 ଟଙ୍କା ପର୍ ଡେ ସେଭ୍ ହେଲା। 600 ଟଙ୍କା ସେଭ୍ ହେଲା। ଆମେ ଇଆଡ଼େ 2 ଲିଟର ତେଲ ପକେଇଲୁ, ଫେର୍ ଦୁଇ ଲୋକ କାମ କର୍ଲୁ, ଫେର୍ ଟାଇମ୍ଟା କମି ଯାଉଛେ। କମ୍ ଟାଇମ୍ ଭିତରେ ପୁରା ଆମେ ଅଧା ଘଣ୍ଟା ପେଲି ଦେଲେ ଆଜ୍ଞା ତିନି ତୁଆ କୁସେର ହେଇଯାଉଛେ। ତ ବହୁତ ଇଜି ହେ ଆର୍ ବହୁତ ସରଳ ହେ। ତ ଇ ଜିନିଷ୍ ମନକେ ଆଗ ଯେନ୍ କୁସେର କରଲେ ବେଶୀ କଷ୍ଟ ବୋଲିକରି ଯେନ୍ ଚାଷୀମାନେ ବି ଭାବୁଛନ୍, ଆଜିକାଲି ଯେନ୍ ଟେକ୍ନୋଲୋଜି ବାହାରିଲା, ନିଜେ ଭାବିକରି ଯେନ୍ଟା ଆମେ କରି ଦେଖଲୁ, ଆମେ ତ ସକ୍ସେସ୍ ହେଲୁ। ଇ ଜିନିଷ୍କେ ଦେଖିକରି ବାକି ଚାଷୀମାନେ ବି ଆଖୁ କରନ୍। ଆଖୁ ଚାଷ ଗୋଟେ ପ୍ରଫିଟେବୁଲ୍ ଚାଷ ହେ, ଆରୁ ଆଖୁ କରି କରି ଇ ଭଲ୍ ଦୁଇ ପଇସା ରୋଜଗାର କରନ୍। ଏତ୍କି କହି କରି ମୁଇଁ ଅଜିତ ସାହୁ ସାର୍କେ ନମସ୍କାର କରୁଛେଁ। ତାକର୍ ଲାଗି ଆମେ ଦୁଇ ପଇସା ଭଲ୍ କମେଇଲୁ। ଆରୁ ଆମର୍ ଯେନ୍ ସିଡ୍ସଟା କୋଟପାଡ଼ ଯାଇକରି ଆମକେ ଆନଲେ। ଆମେ ବି ଆଗରୁ କୁବି କରୁଥିଲୁ ଆଜ୍ଞା, କଦଲୀ କରୁଥିଲୁ, ଏତ୍କି ପଇସା 1 ଏକରରେ ନେଇ ପାଉଥାଇ। ବାକି ଅଜିତ ସାହୁ ଆଜ୍ଞା କହିଲେ ଯେ କୁସେର କର, କୁସେର କର, ଭଲ୍ ପଇସା ପାଇବ ବୋଇଲେ। ତାକର୍ କଥା ମାନଲୁ ଆରୁ ଆମେ କୁସେର କରଲୁ। ଆରୁ ଇ ବର୍ଷ ଫେର୍ ଇମ୍ପ୍ରୁଭ୍ ଭେରାଇଟି କୁସେର ଯେହେତୁ ବୋଲିକରି ଜାଣଲୁ, ଫେର୍ ଆମେ ଆଜ୍ଞା ଆର୍ 50-60 ଡିସମିଲ୍ 1 ଏକର ଆର୍ ଅଧିକା ବଢ଼େଇଛୁଁ।
ନିଶ୍ଚିତ ଭାବରେ ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା ଦେଖୁନ୍, ଇ ବର୍ଷ ଇ ଯେନ୍ ଲକଡାଉନ୍ ସାଙ୍ଗେ ବର୍ଷା ମାଡ଼ ବି ହେଇଛେ ଆପଣଙ୍କର ଏରିଆ, ଏ କରାପଥର ମାଡ଼ ହେଇଛେ, ତ କେନ୍ତା ଆକାରରେ ଇ କୁସେରକେ ଆପଣ ବଞ୍ଚେଇକିରି ରଖିଲେ? ଆରୁ ଯେନ୍ ଲକଡାଉନ୍ ହେଲା ପରେ ଆପଣଙ୍କର ଯେନ୍ ଯାଉଥିଲା ଧରମଗଡ଼ ସପ୍ଲାଏ, ଇ ଜୁନାଗଡ଼ ସପ୍ଲାଏ ଯାଉଥିଲା, ହେଟା ବି ବନ୍ଦ ହେଇଯାଇଛେ, ତ କେନ୍ତା କେନ୍ତା କଲେ ଆର୍ କେନ୍ତା ବେନିଫିଟ୍ ହେଇଛନ୍?
ଏଇଟା ଆଜ୍ଞା ଆମେ ତ ଆଗେ ଗାଡ଼ି ନେ ଦଉଥିଲୁ କୁସେରକେ, ଆରୁ ଲକଡାଉନ୍ ଯେତେବେଲେ ହେଇଗଲା ଆଜ୍ଞା, ଆର୍ କୁସେରଟା ନାଇଁ କେନ ନାଇଁ ଗଲା ନା, ନାଇଁ ଗଲା ପରେ ଆମେ ଗୋଟେ ଆର୍ ବିଚାର କଲୁ ଯେ ଆଜ୍ଞା ନାଇକେ ଆର୍ କେନ୍ତା କରି ପେଲମୁରେ ଆର୍ କେନ୍ତା କରି ଖାଇମୁ ବୋଲିକରି ଆମେ ଦୁଇ ଲୋକ ଚିନ୍ତା କଲୁ। ଚିନ୍ତା କଲା ପରେ ନାଇଁ କେନ ମନେ ମନେ ଆମେ ଭାବିଲୁ ଯେ ନାଇଁ ଗୋଟେ କାମ କରିଦିକୁ, କାମ କରିଦିକୁ ଯେ ସେ କାମ ନାଇଁ ଲାଗୁ ହେବା ନାଇଁ ହେବା ବୋଇଲୁ। ଆର୍ ଆଜ୍ଞା ନାଇଁ କେନ ଆମେ ମୋଟର ସାଇକେଲ ଗୁଟିକେ ନାଇଁ କେନ ବନି ଆଣିକରି ଆଜ୍ଞା ଘନା ଗାଡ଼ି କରି ଆଜ୍ଞା ନାଇଁ କେନ ଆମେ ଆରମ୍ଭ କଲୁ। ଆରମ୍ଭ କଲା ପରେ ନାଇଁ କେନ ଆଜ୍ଞା ଭଲ୍ କାମ ଦେଲା। ଭଲ୍ କାମ ଦେଇ ସାରିଲା ପରେ ଏବେ ଆର୍ ଆମକେ କିଛି କୌଣସି ବାଧା ନାଇଁ ହେବାର୍ ନା। ସମସ୍ତେ ନାଇଁ କେନ ଆମେ ଗୋଟେ ଖାଲି ଭେଲା କର୍ବା ବେଲେ ଟିକେ ଟ୍ରବୁଲ୍ ପଡ଼ୁଥିଲା ଯେ ହେନ୍ତା ମଝି ମଝି ଗୋଟେ ଖଣ୍ଡେ ଲୋକ୍ ବାକ୍ ଆସନ୍ ନା, ନିଜର ଲୋକ୍ ବାକ୍ ଯେ ଭେଲା ବୁଲି ବି ଟିକେ କରିଦଉଛନ୍, ଆରୁ ଭଲ୍ ସୁବିଧା ଆମେ ପାଇଲୁ।
ନିହାତି ଭାବରେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, ଇଏ ଇ ବର୍ଷ ଦେଖୁନ୍ ଏନ୍ତା ପ୍ରୋବ୍ଲେମ୍ ଅଛେ, ଆର୍ ଇନ ଗୋଟେ ଦେଖୁନ୍ ମୋଟର ସାଇକେଲରେ ପ୍ରଥମ ଥର ଗୋଟେ ନୂଆ ଇନୋଭେସନ୍ କରିଛନ୍ ଯେ ଇ ଯେନ୍ ଆପଣଙ୍କର ଆଖୁକେ ପେଲବାଟା, ତ କେନ୍ତା ଇ ଇନୋଭେସନ୍ କରିଛନ୍, ଆପଣକେ ପସନ୍ଦ ଲାଗୁଛେ ଗୋଟେ ଚାଷୀ ହିସାବରେ?
ଭଲ୍ ଲାଗୁଛେ ଆଜ୍ଞା। ଯେନ୍ତା କରି ଏଇଟା ମୋଟର ସାଇକେଲରେ ପେଲୁଛନ୍, 5 ମିନିଟ୍ରେ କିଛି ନାଇଁ ହେଲେ ବି 40 ଲିଟର ପନା ବାହାରୁଛେ। ହଲ୍ରେ ଯଦି ବୁଲାଲେ 10 ଲିଟର ବି ନାଇଁ ବାହାରତା। ହଲ୍ ଯଦି ଗୋଟେ ଥର ବୁଲବାଇ ଗଲେ ମୋଟର ସାଇକେଲ 7 ଥର ବୁଲୁଛେ। ତ ବହୁତ ବଢ଼ିଆ ଅଛେ, ବହୁତ ସୁବିଧା ଅଛେ ଆଜ୍ଞା।
ତ ଇ ବର୍ଷ ଲକଡାଉନ୍ ଲାଗି କାଣା କାଣା ପ୍ରୋବ୍ଲେମ୍ ଫେସ୍ କଲେ ଆପଣ?
ଲକଡାଉନ୍ ଲାଗି ତ ଆଜ୍ଞା ଚାଷୀ ଖୁବ୍ ଘାଟାରେ ପଡ଼ଲା ନା, କିଛି ତ ବିକ୍ରି ବଟା ନେଇ ହେଇଗଲା, ବାରି ବାରି ସବୁ ଜିନିଷ ହେଇଗଲା, ବହୁତ କଷ୍ଟ ହେଲା, ସାମାନ କିଛି ବିକ୍ରି କରି ନି ହେଲା, ତାପରେ ଲେବର ନେଇ ମିଲଲା, ତ ବାଧ୍ୟ ହେଇକରି କୁସେର ଇଟା ପେଲା ହଉଛେ। ଆର୍ ବାକି ପନିପରିବାର ବି ବିକ୍ରି ନେଇ ହେଇପାରିଲା, କିନାଡ଼େ ଯାଇ ହେଲାନି, ଆସି ହେଲାନି, ମାର୍କେଟ ଫାର୍କେଟ ସବୁ ବନ୍ଦ ହେଲା। ବନ୍ଦ ହେଲା ପରେ ଆର୍ କାଁ କରବେ, କ୍ଷତି ନ ପଡ଼ଲୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲକଡାଉନ୍ ଲାଗି ନିହାତି ଭାବରେ ଚାଷୀ ଇନ କିଛି କ୍ଷତି ସହିଛନ୍, କିନ୍ତୁ କିଛି ନୂଆ ଇନୋଭେସନ୍ ଚାଷୀକେ ଗୋଟେ ନୂଆ ଖୋରାକ ଯୋଗେଇଛେ, ଯେନେକି କମ୍ ଲେବର କଷ୍ଟରେ ଆଗାମୀ ଦିନରେ ସେମାନେ କେନ୍ତା କରି ଆଖୁ ପେଳବେ, ସେଥିର୍ ଲାଗି ବି ଗୋଟେ ନୂଆ ଜିନିଷ ତାଙ୍କର ପାଖରେ ତାଙ୍କର ମୁଡ଼େ ଜୁଟିଛେ। ଆର୍ ଏଇଟା ନିହାତି ଭାବରେ ଅନ୍ୟ ଚାଷୀଙ୍କର ଲାଗି ବି ଗୋଟେ ସହାୟକ ହେବା ବୋଲିକିରି ଜଣାପଡ଼ୁଛେ। କଳାହାଣ୍ଡି ଜିଲ୍ଲା ରେଙ୍ଗସାପାଲି ଗାନୁ ଇଙ୍ଗିତ ପଣ୍ଡା, ଓଟିଭି।